ଗାଁ ସରପଞ୍ଚଙ୍କ ନାବାଳିକାଙ୍କୁ ଅସଦାଚରଣ ମାମଲା। ଅଭିଯୁକ୍ତ ସରପଞ୍ଚକୁ ଘଣ୍ଟ ଘୋଡ଼ାଉଛି କୁଆଖିଆ ପୋଲିସ, ଅଟକ ପରେ ଛାଡ଼ି ଦେଉଛି। ଯାଜପୁର ଏସ୍ପିଙ୍କୁ ଭେଟିବାକୁ ବାଧ୍ୟ ହେଲେ ପୀଡ଼ିତା। ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସରପଞ୍ଚ ଅଶୋକ କୁମାର। ଘରେ କେହି ନଥିବା ବେଳେ ଦୁଇ ନାବାଳିକା ଝିଅଙ୍କୁ ଅସଦାଚରଣ କରିଥିବା ନେଇ କୁଆଖିଆ ଥାନାରେ ଅଭିଯୋଗ ହୋଇଛି। ହେଲେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସରପଞ୍ଚ ଅଶୋକ କୁମାର। କୁଆଖିଆ ଥାନାରେ ଅଭିଯୋଗ ହେବା ପରେ ଅଭିଯୋଗ ଅନୁଯାୟୀ କୁଆଖିଆ ଥାନା ଅଧୀନ କଇଁଚ ଶାସନ ଗ୍ରାମର ବିଜେପି ସମର୍ଥକ ଦିଲ୍ଲୀପ ରଥଙ୍କ ପତ୍ନୀ ଗୋଲାପ ରଥ ଘରେ କେହି ନଥିବା ବେଳେ ଦୁଇ ଝିଅ ଘରେ ଟିଭି ଦେଖୁଥିବା ବେଳେ ଏହି ସମୟରେ ସରପଞ୍ଚ ଅଶୋକ ମଲ୍ଲିକ ଓ କିଛି ସାଥୀ ତାଙ୍କ ଘରେ ପଶି ପୂର୍ବ ଶତ୍ରୁତା କାରଣରୁ ଗୋଲାପଙ୍କ ସ୍ୱାମୀକୁ ମାରଧର କରିବା ପାଇଁ ଖୋଜାଖୋଜି କରିବା ସହିତ ଉଭୟ ଝିଅଙ୍କୁ ଅସତ୍ ଆଚରଣ କରିଥିବା ନେଇ ଗୋଲାପ ଅଭିଯୋଗ କରିଛନ୍ତି। ଯାହାକୁ ଆଧାର କରି ଦୁଇଟି ଗାଡ଼ିକୁ ଜବତ କରିବା ସହିତ ବିଜେଡି ସମର୍ଥିତ ସରପଞ୍ଚ ଅଶୋକ ମଲ୍ଲିକଙ୍କୁ କୁଆଖିଆ ଥାନା ପୋଲିସ ରାତି ସାରା ବସାଇଥିବା ସେମାନେ କହୁଥିବା ବେଳେ କାହା ଚାପରେ ବଶବର୍ତ୍ତୀ ହୋଇ ଛାଡ଼ି ଦେଇଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଅଭିଯୁକ୍ତଙ୍କ କାରନାମାକୁ ଘଣ୍ଟ ଘୋଡ଼ାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି।
କ'ଣ ଘଟଣା ଘଟିଥିଲା? ଯେଉଁ ଘଟଣା ଗୁଡ଼ିକ ଥାନାକୁ ଯାଇଥିଲ, କ'ଣ ସେଦିନ?
ଆମେ ଦୁଇ ଭଉଣୀ ଘରେ ଥିଲୁ। ସେମାନେ ହଠାତ୍ କିନା ଆସିକି କହିଲେ, ତୋ ବାପାକୁ ହାଣିଦେବୁ ଆଉ ତମ ଇଜ୍ଜତ ନେଇଯିବୁ। ଆମ ମାମା ନଥିଲେ କି ମୋ ବାପା ନଥିଲେ। ମୋ ବାବା କାମରେ ଯାଇଥିଲେ, ମାମା ମୋ ସାନ ବାପା ଘରକୁ ଯାଇଥିଲେ। ଆମେ ଘରେ ଟିଭି ଦେଖୁଥିଲୁ। ହଠାତ୍ କହିଲେ, ତୋ ବାପାକୁ ହାଣିଦେବୁ ଆଉ ତମ ଇଜ୍ଜତ ନେଇଯିବୁ। ଆସିକି ଆମେ ମୋ ନାନୀକୁ ମୋତେ କୁଣ୍ଢେଇକି ଧଇଲେ। ତମ କୁଣ୍ଢେଇ ଯେତେବେଳେ ଆମେ କାନ୍ଦିଲୁ, ଡ୍ରେସ୍ ଚିରିଦେଲେ। ଆମେ କାନ୍ଦିଲୁ, ଦୁଇ ଭଉଣୀ କାନ୍ଦିଲୁ। ହେଲେ ମାମା ଆଇଲେ ପଡ଼ିଶା ଘରୁ, କହିଲେ କ'ଣ ହେଲା, କ'ଣ ହେଲା? ମୋ ପଡ଼ିଶା ଘରକୁ ଡାକିଲେ ମାମା, ଜଲ୍ଦି ଆସ, ଜଲ୍ଦି ଆସ, ମୋ ଇଜ୍ଜତ। ଆମେ କାନ୍ଦିଲୁ ଯେତେବେଳେ ମାମା ଦୌଡ଼ିକି ଆଇଲା, କହିଲେ କ'ଣ ହେଲା, କ'ଣ ହେଲା, ଛାଡ଼। ମା କହିଲା, ମାଆକୁ ଧକ୍କା ମାରିକି ତାଙ୍କୁ କହିଲେ, ତୋ ସ୍ୱାମୀକୁ ହାଣିଦେବୁ ଆଉ ହେଲା ତୋ ଦି ଝିଅ ଇଜ୍ଜତ ନେଇଯିବୁ। ଯେଉଁ ଅଶୋକ ମଲ୍ଲିକ ଆଉ ହେଲା ବାଇନୁ ପଣ୍ଡା କହିଲେ ଇଜ୍ଜତ ନେଇ ଡ୍ରେସ୍ ଚିରିଦେଲେ। ଆମେ କାନ୍ଦିଲୁ। ସେ ତାକୁ ଧରିଥିଲା ଯେଉଁ ଅଶୋକ ମଲ୍ଲିକ କୁଣ୍ଢେଇ ଯାଉଥିଲା, ମୋତେ ଯେଉଁ ବାଇନୁ ପଣ୍ଡା କୁଣ୍ଢେଇ ଯାଉଥିଲା। ଆମେ ଦୁଇ କାନ୍ଦିଲୁ। ମୋ ମାମା ହଠାତ୍ କିନା ଆଇଲା ଘରକୁ, କହିଲା କ'ଣ ହେଲା? ମାଆକୁ ଧକ୍କା ମାରିକି ମୋ ମାଆ ବି ତା ଶାଢ଼ୀ ଚିରି ଦେଇଛନ୍ତି। କହିଲେ ଯେତେବେଳେ ପଡ଼ିଶା ଦୌଡ଼ିକି ଆଇଲେ, ସାନ ବାପା ଗାଡ଼ି ଛାଡ଼ି ହଠାତ୍ ଦୌଡ଼ିକି ପଳେଇଲେ। 8ଟା ଭିତରେ।
ଥାନାକୁ ଯାଇଥିଲ? ଥାନାରେ ତ ନ୍ୟାୟ ମିଳିଲା?
ନା, ସେ ଯେଉଁ ଇଏ କେଉଁଠି ଯେଉଁ ଗୋଟେ ଝିଅ ମାନେ ସେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ଆମକୁ ଧମକ ଦେଲେ।
କ'ଣ କହିଲେ ତମକୁ?
କହିଲେ ସେମାନେ ମିଛ, ତମେ ମିଛ କହୁଛ, ସେମାନେ ନଥିଲେ, ସେ ତା ନାଁରେ ମିଛ କଥା କହୁଛ। ଟଙ୍କା
କଣ ଗାଡ଼ି ଜବତ ହେଇଛି ତାଙ୍କ ଘର ପାଖରୁ, ତମ ଘର ପାଖରୁ ଘର?
ମାନେ ଗାଡ଼ି ଛାଡ଼ି ଦେଇ ପଳେଇଥିଲେ ଧରିକି। ସେମାନେ ଆସିକି ନେଲେ ଗାଡ଼ି ପୋଲିସ। ସେ ହେଇ ଯେଉଁ ମ୍ୟାଡ଼ାମ୍ ଆସିକି ଆମକୁ କହୁଛନ୍ତି, ଧମକ ଦେଉଛନ୍ତି।
ଝିଅ, କ'ଣ ହେଇଥିଲା ସେଦିନ ଘଟଣା?
ସେଦିନ ଆମ ଘରେ କେହି ନଥିଲେ। ଆମେ ଦୁଇ ଭଉଣୀ ଟିଭି ଦେଖୁଥିଲୁ। ହଠାତ୍ 5 ଜଣ ଘର ଭିତରକୁ ପଶି ଆସିଲେ ଖଣ୍ଡା ଭୁଜାଲି ଧରିକି। କହିଲେ ତୋ ବାପାକୁ ଆମେ ମାରିଦେବୁ। ଆମେ ହଠାତ୍ କିନା ମାନେ ଆମେ ଶୁଣିକି କାନ୍ଦିଲୁ ଜୋରେ। କ'ଣ କରିବୁ କିଛି ଭାବିପାରିଲୁନୁ। ସେମାନେ ତାପରେ କହିଲେ ତୋ ବାପାଙ୍କୁ ମାରିଦେବୁ, ଇଏ କରିଦେବୁ। ଖଣ୍ଡା ଭୁଜାଲି ଠେଙ୍ଗା ଧରି, ଯେଉଁ ଠେଙ୍ଗା ଧରିକି ଆସିଥିଲେ। ଆମେ କହିଲୁ କ'ଣ ପାଇଁ ଏମିତି ଇଏ କରିବ? ସେ ଯେଉଁଠୁ ତାପରେ ଆମ ଦୁଇ ଭଉଣୀ କହିଲେ ତମ ଇଜ୍ଜତ ନେଇଯିବୁ, ଆମ ଡ୍ରେସ୍ ବି ଚିରି ଦେଇଛନ୍ତି, ଆମେ ତମ ଇଜ୍ଜତ ନେଇଯିବୁ ଆଉ ତୋ ବାପାଙ୍କୁ ମାରିଦେବୁ, ଏମିତି କହିଲେ ବହୁତ କଥା। ଆମେ କାନ୍ଦିଲୁ ଯେଉଁଠୁ ସେମାନେ ତାପରେ ମୋ ମା, ଆମେ ଜୋର ପାଟି କଲୁ। ମା ଘରେ କେହି ନଥିଲେ। ମା ହଠାତ୍ ଆସିଲା, କହିଲା କ'ଣ ହେଲା, କ'ଣ ହେଲା? ଜୋର ପାଟି କରିକି ଯାଇଥିଲା। ମା ଘରେ ନଥିଲା, ସାହି ପଡ଼ିଶା ଘରକୁ ଯାଇଥିଲା, ଘରେ କେହି ନଥିଲେ। ତାପରେ ମା ଯେଉଁଠୁ ଆଇଲା, କ'ଣ ହେଲା, କ'ଣ ହେଲା? ମା ଶୁଣିକି ମାଆକୁ ଯେଉଁଠି ଦେଖିଲେ ଏମାନେ, ମାଆକୁ ଧକ୍କା ମାରିଲେ, କହିଲେ ତୋ ସ୍ୱାମୀକୁ ମାରିଦେବୁ। ତାପରେ ମୋ ମା ଯେଉଁଠି ପାଟି କରିକି ଆରମ୍ଭ କଲା, କହିଲା ତମ ଯେଉଁ, ତାପରେ ମୋ ସାନ ବାପା, ସାନ ମା ସବୁ ସାହି ପଡ଼ିଶା ଆସିଲେ। ତାପରେ ସେମାନେ ସବୁ ଦୌଡ଼ିକି ପଳେଇଲେ ଗାଡ଼ି ଛାଡ଼ିକି।
ତମ ପ୍ରତି ଅସଦାଚରଣ କରିଥିଲେ?
ହଁ, କରିଥିଲେ।
କ'ଣ କରିଥିଲେ?
କରିଥିଲେ, ତମ ଇଜ୍ଜତ ନେଇଯିବ, ଆମ ଡ୍ରେସ୍ ଚିରି ଦେଇଥିଲେ ଆଉ କହିଲେ ତୋ ବାପାଙ୍କୁ ମାରିଦେବୁ।
ଘଟଣାରେ କିଏ କିଏ ସମ୍ପୃକ୍ତ ଥିଲେ?
ଅଶୋକ ମଲ୍ଲିକ, ସୂର୍ଯ୍ୟକାନ୍ତ ପଣ୍ଡା, ପ୍ରଭାତ ମଲ୍ଲିକ, ଶଙ୍କର ବାରିକ ଆଉ ଦୁର୍ଗା ପଣ୍ଡା, ଏମାନେ ସବୁ ଆସିଥିଲେ।
ଆଉ ଟିକେ ପରିଚୟ ଦେଲ।
ମୋ ନାଁ ଗୋଲାପ ରଥ, ଘର କଇଁଚି ଶାସନ।
କ'ଣ ଯେଉଁ ଆପଣ ଯାଇ କୁଆଖିଆ ଥାନାରେ ଯେଉଁ ଆପଣଙ୍କର ଯେଉଁ ଅଭିଯୋଗ ହେଇଛି ଯେ ଆପଣ ଝିଅମାନଙ୍କ ପ୍ରତି ଅସଦାଚରଣ କରାଗଲା, ଆପଣମାନଙ୍କ ଝିଅ ପ୍ରତି ବଳାତ୍କାର ଉଦ୍ୟମ କରାଗଲା, ଇଏ ନେଇ ଆପଣ କ'ଣ ଜାଣିଛନ୍ତି ସେ ବିଷୟଟା କୁହନ୍ତୁ।
ହଠାତ୍ କି ଦୌଡ଼ିକି ଶୋଧାଶୋଧି କରିକି ଆସିଲେ। ହଠାତ୍ ଅଶୋକ ମଲ୍ଲିକ, ବାଇନ ପଣ୍ଡା, ତାଙ୍କ ନାଁ ଆଉ ଦୁଇ ଜଣଙ୍କ ନାଁ ଶଙ୍କର, ଆଉ ଗୋଟେ କିଏ ସେ ଭଲକି ଜାଣିନି, ଝିଅମାନେ ଜାଣିଛନ୍ତି।
କିଏ କିଏ ଅଛି,
ଛୁଆ ଟିଭି ଦେଖୁଥିଲେ, ମୁଁ ଯାଇଥିଲି ପଡ଼ିଶା ଘର ଆଡ଼େ ଟିଭି ଦେଖିବାକୁ। ତାପରେ ଝିଅମାନେ ହାଉଳି ଖାଇଲେ, ଇଏ ଘରେ ପଶୁଛନ୍ତି 5 ଜଣ ଯାକ। ଘରେ 5 ଜଣ ଯାକ ପଶିକି ମୋ ଝିଅକୁ ଧମକଉଛନ୍ତି, କହୁଛନ୍ତି ତମ ଡ୍ରେସ୍ ହେଉଛି ତମ ବାପାକୁ ହାଣିଦେମି, ଆଉ ତାପରେ ତମ ଇଏ ନେବି, ଇଜ୍ଜତ ନେଇଯିବି। ଇଏ କରୁଛନ୍ତି ଝିଅକୁ। କଲା ଭିତରେ ସିଏ ତାଙ୍କର ହାଉଳି ଖାଇଲେ। ଯଦି ହାଉଳି ଖାଇଲେ, ମୁଁ ଥିଲି ପଡ଼ିଶା ଘରେ, ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ପରେ ଝିଅକୁ କହିଲି କ'ଣ ହେଲା କ'ଣ ହେଲା? ଝିଅ କହିଲା ମା ଏମିତି ଏମିତି ଆସିକି ଧମକେଇକି ମୋ ଡ୍ରେସ୍ ଚିରି ଦେଇଛନ୍ତି। ତାପରେ ହେଉଛି ମୁଁ କହିଲି ହଉ। ତା
ଏଭଳି କିଛି ଉଦ୍ୟମ କରିଛନ୍ତି କି?
ହଁ, ଟଣା ଓଟରା ଡ୍ରେସ୍ ପତ୍ର ଚିରି ଦେଇଛନ୍ତି। ଟଣା ଓଟରା କରିଥିଲା ଭିତରେ ମୋତେ ଧକ୍କା ଦେଇକି ପଳେଇଲା। ଦୁଇ ଜଣ ପଳେଇଲେ, ଅଶୋକ ମଲ୍ଲିକ ଆଉ ବାଇନୁ ପଣ୍ଡା, ଦୁଇ ଜଣ ଯାକ ଧକ୍କା ମାରିକି ପଳେଇଲେ। ଧକ୍କା ମାରିକି ପଳେଇଲେ। ମୁଁ ତାପରେ ବାଡ଼ି ସିଆଡ଼ୁ ଫେର ପଳେଇଲେ, ଯାଇକି ଫେର ଠେଙ୍ଗା ଫେଙ୍ଗା ଧରିକି ଆଇଲେ। ଆସିଲା ପରେ କହିଲେ ଶୋଧାଶୋଧି କଲେ, ବାଡ଼େଇବାକୁ ଉଠିଲେ। ତାପରେ ମୋ ଝିଅ, ମୁଁ, ତା ସାନ ବାପା, ସାନ ମା, ସେ ଯେମିତି ଗୋଡ଼ା ଗୋଡ଼ି କଲେ, ତା ବାପା ବି ଗୋଡ଼ା ଗୋଡ଼ି ସବୁ କଲେ। ଗାଡ଼ି ଛାଡ଼ିକିଣି ହେଉଛି ଚାବି ଗାଡ଼ି ଛାଡ଼ିକି ପଳେଇଲେ।
ଆଉ ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ମୁଁ ବଡ଼କଞ୍ଚ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଦେଖନ୍ତୁ, ଯେଉଁ ଘଟଣା ଘଟିଛି, ଯେଉଁ ଆପଣଙ୍କର କୁଆଖିଆ ଥାନାରେ ଯେଉଁ ମହିଳା ଏବଂ ତାଙ୍କ ପିଲାମାନେ ଯାଇ ଅଭିଯୋଗ ଦେଇଛନ୍ତି, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି ଏବଂ କ'ଣ ସେଦିନ ଘଟଣା ଥିଲା ଜାଣିଛନ୍ତି କହିବେ?
ସେଦିନ ରାତ୍ର 8ରୁ 9ଟା ସମୟ ଭିତରେ ସେ ଗୋଟେ କୌଣସି ସମୟରେ ମୋତେ ସେ ଫୋନ୍ କଲେ ଏଇଭଳିଆ ଘଟଣା ଘଟିଛି ବୋଲି। ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି କିରେ, କ'ଣ ଏତେ ତରତର ହେଇକି ଫୋନ୍ କରୁଛ? ନା ଏମିତି ଆମ ଘର ଭିତରକୁ 5 ଜଣ ଲୋକ ପଶି ଆସିଲେ। ପଶି ଆସିଲା ପରେ କ'ଣ ଅଶୋକ ମଲ୍ଲିକ ତା ବଡ଼ ଝିଅକୁ କ'ଣ କୁଣ୍ଡେଇକି ଦେଲା, ତା ଡ୍ରେସ୍ ଫ୍ରେସ୍ ଚିରିଦେଲା, ତା ବାପାକୁ ହାଣିଦେବା ପାଇଁ ଧମକ ଦେଲା। ଆଉ ସୂର୍ଯ୍ୟକାନ୍ତ ପଣ୍ଡା ତା ସାନ ଝିଅକୁ କ'ଣ କୁଣ୍ଡେଇକି ଧରିକି ତାକୁ ଏମିତି ଶାଢ଼ୀ ଫାଢ଼ୀ ଡ୍ରେସ୍ ଚିରିଦେଲା, ଚିରିକି ତା ବାପାକୁ ଡାକ ଜଲ୍ଦି ଧମକ ଦେଲା ମାରିଦେବୁ ବୋଲି। ତାପରେ ଗାଁ ଲୋକ ଏକାଠି ହେବା ଫଳରେ ସେମାନଙ୍କ ଗାଡ଼ି 2ଟା ବାଇକ୍ 2ଟା ଛାଡ଼ିଦେଇକି ଦୌଡ଼ିକି ପଳେଇଲେ। ସେଠୁ ଠିକ୍ କହିଲି ମୁଁ, ତୁ ଗୋଟେ କାମ କର, ଆଜ୍ଞା ଥାନାରେ ଯାଇକି ଏଫଆଇଆର୍ଟେ କର। ତେଣୁ ସାଙ୍ଗେ ସାଙ୍ଗେ ମୁଁ ବି ଥାନା ଅଧିକାରୀ ଅଛନ୍ତି ଯେଉଁ IIC, ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସାର୍ ବି କହିଲେ ଯେ ଆପଣ ଆସିକି ତୁରନ୍ତ ଅଭିଯୋଗ ଦିଅନ୍ତୁ। ଇଏ ବି ଅଭିଯୋଗ ଦେଲେ। ଏଠୁ ମୁଁ ବି କିଛି ସମୟ ପରେ ଥାନାରେ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ଅଶୋକ ମଲ୍ଲିକ ଏଠି ବସିଛି। ଅଭିଯୋଗ ମାନେ ଦେଇସାରିଲା ପରେ ଅଶୋକ ମଲ୍ଲିକ ନିଜେ ମୁଦାଲା ଆସି ସେଠି ବସିଛି। ତାକୁ କ'ଣ ରାତି 3ଟା କି 3:30ରେ ପୁଣି ଛାଡ଼ିଦେଲେ। ପ୍ରକୃତ କଥା ହେଉଛି ଆପଣ ଦେଖନ୍ତୁ, ଯେଉଁ ଅଶୋକ ମଲ୍ଲିକ ଯେଉଁ ବର୍ତ୍ତମାନର ସରପଞ୍ଚ ଅଛି, ତାର ବିଗତ ଦିନର ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆପଣ ଅନୁଧ୍ୟାନ କରନ୍ତୁ। ତା ନାଁରେ ବିଭିନ୍ନ କେସ୍ ଅଛି। ଏମିତିକି 2017 ମସିହାରେ 103/2017 ମସିହାରେ ମୋ ମୁଣ୍ଡଟାକୁ ଏଇଟାକୁ ହାଣି ଦେଇଥିଲେ, ସେ 7-8 ଜଣ ଏକାଠି ହେଇକି ହାଣି ଦେଇଥିଲେ, ତା ନାଁରେ ବି ଗୋଟେ କେସ୍ ହେଇଛି। ଏବେ 110ରେ ମୁଁ ଶୁଣିବାକୁ ପାଉଛି 110ରେ ସେମାନେ ବି ବେଲ୍ ହେଇଛନ୍ତି ଇଲେକ୍ସନ୍ ପୂର୍ବରୁ, ମାନେ 10ଟାରୁ ଉର୍ଦ୍ଧ୍ୱ କେସ୍ରେ ସେ ସମ୍ପୃକ୍ତ। ତେଣୁ ପ୍ରକୃତରେ ସିଏ ଏସବୁ କାର୍ଯ୍ୟକ୍ରମରେ ଲିପ୍ତ। ତେଣୁ ଆପଣ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରନ୍ତୁ ଆଉ ସେ ଦୋଷୀକି ଦଣ୍ଡ ଦିଆଯାଉ। ଏଇଭଳି ଭାବରେ ସେ ପଞ୍ଚାୟତକୁ ବହୁତ ପ୍ରକାର ଦାଦାଗିରି କରିକି ଯେଉଁ ପୂର୍ବ ସରକାର ଥିଲା ସେ ସରକାରର ମୋହରା ଦେଖେଇକି ଜୋର ଜବରଦସ୍ତି ଲୋକଙ୍କୁ ବାଡ଼ାବାଡ଼ି କରିବା, ଭୋଟ ନେବା, ଏଇ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ। ତେଣୁ ସେ ତୁରନ୍ତ ଦଣ୍ଡ ପାଇବା ଦରକାର।
ଏ ବିଷୟରେ ଯେଉଁ ଆଇଆଇସି ଯେ ରହିଛନ୍ତି କୁଆଖିଆର, ସେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଭିତରେ ଆପଣ ସନ୍ତୁଷ୍ଟ କି ତା ପରିବାର ସନ୍ତୁଷ୍ଟ?
ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ହେଇନାହିଁ। କେବଳ ଗୋଟେ କାମ ହେଇଛି ଯେ ସେ ଝିଅ 2 ଜଣଙ୍କୁ ତା ମାଆକୁ 164 ବୟାନ କୋର୍ଟରେ ନେଇ କରାହେଇଛି, ଆଉ କୌଣସି କାର୍ଯ୍ୟକ୍ରମ ହେଇନି। ଦୋଷୀ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହେଇନି। ଦୋଷୀ କ'ଣ ଆଜି ସକାଳୁ ସେମାନେ ଫୋନ୍ କରିଥିଲେ ମୋତେ, ସେ କ'ଣ ତାଙ୍କ ଘର ବାହାରେ କ'ଣ ଧମକା ଧମକି ଯାଇ କରୁଛନ୍ତି, ତମ ଘର ନିଆଁ ଲଗେଇଦେମୁ, ଘର ପୋଡ଼ିଦେମୁ, ଗାଁରେ ରଖେଇଦେମୁନୁ। ଏଇ ପ୍ରକାର ମାନସିକ ଚାପ ଭିତରେ ସେ ପରିବାରଟି ଜୀବନଯାପନ କରୁଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ତୁରନ୍ତ ତା ଉପରେ ପଦକ୍ଷେପ ନେଇକି ଦୋଷୀକି ଦଣ୍ଡ ଦିଆଯାଉ, ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ, ନହେଲେ ଏ ଲୋକମାନେ ରହିପାରିବେନି। ସେ ପଞ୍ଚାୟତକୁ ଏଇଭଳି ଯେଉଁ ଦାଦାଗିରି କରିକି 24 ବର୍ଷ ହେଲା ଚଲେଇଛି, ସେ ଆହୁରି ଆର ଦାଦାଗିରି ବଢ଼ିବ।
ଆକ୍ରମଣ କରିବା କାରଣ କ'ଣ? ପୂର୍ବ
ହଁ, ତାର ପୂର୍ବ ଶତ୍ରୁତା ଥିଲା। ଏଇ ଯେଉଁ ଘରେ ପଶିଥିଲା, ଯାହା ଘରେ ଇଲେକ୍ସନରେ ତା ବାପା ଗୋଟେ ରାଜନୈତିକ ଦଳର ଥିଲା, ଏଜେଣ୍ଟ ଥିଲା, ତା ମୁଣ୍ଡକୁ ହଣା ହେଇଥିଲା।
ତା ମୁଣ୍ଡ ଗଣିଲା ପରେ ସିଏ ବି ଏତଲା କରିଥିଲା ଥାନାରେ, କିନ୍ତୁ ଥାନା କୌଣସି ଜଣକୁ ଆରେଷ୍ଟ କରିକି ଥାନା କାହାର ଉପରେ ଷ୍ଟେପ୍ ନେଲାନି, ଯେଉଁଥିପାଇଁ ତାଙ୍କୁ ସୁବିଧା ହେଉଛି, ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ତାଙ୍କୁ ସୁବିଧା ହେଉଛି। ତେଣୁ ଆଇନ ଯଦି ତାଙ୍କୁ ଠିକ୍ ଦଣ୍ଡ ଦିଅନ୍ତା, ତାହେଲେ ଏଇଭଳି ପ୍ରକାର ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ପଞ୍ଚାୟତ ଗୋଟେ ଶୃଙ୍ଖଳିତ ହିସାବରେ ଚାଲନ୍ତା।
ପୋଲିସ କ'ଣ ଚାପରେ ରହୁଛି ବୋଲି ଅନୁଭବ କରୁଛନ୍ତି?
ବହୁତ ଦିନର ସରକାର ଚାଲିଥିଲା, ସେଇ ସମୟରୁ କୁଆଖିଆରେ ଅଧିକାରୀ ଅଛନ୍ତି। ମୁଁ ଅନୁମାନ କରୁଛି ସେ ଚାପ ରହିକି ନ କରିପାରିଥାନ୍ତି। ଆମେ ଇଲେକ୍ସନ୍ ସମୟରେ 2ଟି କେସ୍ ଦେଇଥିଲୁ। ଗୋଟେ ସେ ତା ମୁଣ୍ଡ ଗାଣି ଦେଇଥିଲେ ଗୋଟେ କେସ୍, ଆଉ ଗୋଟେ କେସ୍ ଗୋଟେ ମାଝି ଟାଇଟେଲର, ଆଦିବାସୀ ଟାଇଟେଲର ଗୋଟେ ସ୍ତ୍ରୀ ଲୋକ ଘରେ ପଶିକି ମାରିଥିଲେ। ତାକୁ ଗୋଟେ ଏଫଆଇଆର୍ କଲୁ ଯେ ସେ ଥାନା ଅଧିକାରୀ କହିଲେ ସେଇଟା ସହର କାହିଁ ଲେଖା ହେଇଛି, ସହର ଲେଖା ହେଲାନି, ଆମେ ଆଟ୍ରୋସିଟି ଲଗେଇବୁନୁ। ସେ କେସ୍ଟା ବି ଆଟ୍ରୋସିଟି ଲଗେଇଲେନି, ସେ ଦୋଷୀ ବି ସେମିତି ତାଙ୍କର ବଞ୍ଚିଗଲେ। ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି ଯେଉଁଥିପାଇଁ ପଞ୍ଚାୟତରେ ଶୃଙ୍ଖଳା ଆସିପାରୁନାହିଁ। ତେଣୁ ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ, ତୁରନ୍ତ ପଞ୍ଚାୟତରେ ଶୃଙ୍ଖଳା ଆସିବାକୁ ଗଲେ ଏଇ ଯେଉଁ କାଟାଗୋରୀର ସବୁ ଲୋକ, ଅସାମାଜିକ ବ୍ୟକ୍ତି, ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ।
ସେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ସେଠି ଦେଖିବାକୁ ମିଳୁଛି, କ'ଣ
ହଁ, ମୁଁ ସେ ବାଇକ୍ଟା ଦେଖୁଥିଲି ଏସ୍ପି ଅଫିସରୁ ଆସିଲା ବେଳେ। ସିଏ ଦେଇଛି ଆମର ପଦଯାତ୍ରା ମିଟିଂ ହେଉଥିଲା, ପଦଯାତ୍ରା ମିଟିଂ ଯାଇଥିଲି। ପଦଯାତ୍ରା ତ ବିଗତ 4 ତାରିଖରୁ ରସୁଲପୁର ବ୍ଲକର 9ଟା ପଞ୍ଚାୟତରେ ସରିଯାଇଛି। ପୁଣି କି ପଦଯାତ୍ରା ହେଉଥିଲା? ଆପଣ ଯାଇଥିଲେ ସେଠିକି? କିଛି ଆବଶ୍ୟକ ନାହିଁ ସେଠି ଯିବାର। ଏଟା ମିଛ କଥା, ଗାଲୁଆ ଗପ ସବୁ।
ସେ କହିବା କଥା ସେ ଟାଇମ୍ରେ ସେ ସେଠି ଉପସ୍ଥିତ ଥିଲେ, ଏଠି କେମିତି କ'ଣ?
ବିଲକୁଲ ନୁହେଁ। ମୁଁ 9ଟାରୁ 9ଟା 15 ଭିତରେ ଗୋଟେ ପାନ ଦୋକାନ ପାଖରେ ତାଙ୍କୁ ଦେଖିଥିଲି, ଆଉ 10ଟା 15 ଏଠି କେଉଁଠି ଥିଲେ? ନିଜକୁ ରକ୍ଷା କରିବା ପାଇଁ ଏଇଭଳିଆ କାର୍ଯ୍ୟକ୍ରମ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ଅଭିଯୁକ୍ତମାନେ ଏବେ ପୀଡ଼ିତ ପରିବାରକୁ ପୁନର୍ବାର ଧମକ ଚମକ ଦେଉଥିବା ବେଳେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଏନେଇ ଅଭିଯୁକ୍ତ ସରପଞ୍ଚ ଅଶୋକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଓ ମିଥ୍ୟା କପୋଳକଳ୍ପିତ ଅଭିଯୋଗ ବୋଲି କହିଛନ୍ତି। ଘଟଣା ଦିନ ମୁଁ ପ୍ରଣବ ପ୍ରକାଶ ଦାସ ବବି ଡାକିଥିବା ଏକ ମିଟିଂରେ ଯୋଗ ଦେବାକୁ ଟାଉନ ଯାଇଥିଲି। ଏସବୁ କେତେବେଳେ କଲି ବୋଲି ଓଲଟା ପ୍ରଶ୍ନ କରିଛନ୍ତି।
ଆପଣ ପରିଚୟ ଦେବେ?
ମୋ ନାଁ ଅଶୋକ କୁମାର ମଲ୍ଲିକ। ମୁଁ ବଡ଼କଞ୍ଚି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି, ରସୁଲପୁର ବ୍ଲକ, ଯାଜପୁର।
ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ଯେଉଁ ଦୁଇ ଜଣ ନାବାଳିକାଙ୍କୁ ଅସଦାଚରଣ କରିଛନ୍ତି, ସେଇଟା କେତେ ସତ ଅଛି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏଇଟା ଗୋଟେ କଳ୍ପକଳ୍ପିତ, ରାଜନୈତିକ ଶତ୍ରୁତା ରଖିକି ଏଭଳି ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି।
କ'ଣ ଏ ବିଷୟରେ ରଖିବେ, କଥା ରଖିବେ, ଦାବି ରଖିବେ?
ଦାବି ହେଉଛି ଏଇଆ, ଯେଉଁଦିନ ଏ ଘଟଣାର ଅଭିଯୋଗ କୁଆଖିଆ ଥାନାରେ ଦେଇଛନ୍ତି, ସେଦିନ ସେମାନେ 8ଟା ସମୟରେ ଏ ଜିନିଷ ହେଇଛି ବୋଲିକି ଅଭିଯୋଗଟା କରିଛନ୍ତି।
କୋଉଦିନ, ମାନେ ସେ ଡେଟ୍?
ସେଟା ହେଉଛି 20 ତାରିଖ ଦିନ ରାତି ସନ୍ଧ୍ୟାବେଳର ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ସେଦିନ ମୁଁ 5ଟା ବେଳେ ଘରୁ ଯାଇଛି ଯାଜପୁର ଟାଉନ। ଯାଜପୁର ଟାଉନରେ ଆମର ବବାବୁ ଯିଏ ପ୍ରଣବ ପ୍ରକାଶ ଦାସ, ସିଏ ଆମକୁ ଡାକିଥିଲେ କୋରିଆର ସବୁ ସରପଞ୍ଚମାନଙ୍କୁ ଗୋଟେ ଯେଉଁ ଆମର ପ୍ରସ୍ତୁତି ବୈଠକ କରିବା ପାଇଁ, ଏ ଯେଉଁ ପଦଯାତ୍ରା କୋରିଆରେ କରିବା ପାଇଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ସବୁ ସରପଞ୍ଚମାନେ ଯାଇଥିଲୁ। ସେଠି ଆମର ମିଟିଂ 9ଟାରେ ସରିଲା, 6ଟାରୁ ଆରମ୍ଭ ହେଲା, 9ଟାରେ ସରିଲା। 9ଟା ପରେ ମୁଁ ଘରକୁ ଆସିଛି। କୁଆଖିଆରେ 9:30ରେ ପହଞ୍ଚିଲି। କୁଆଖିଆରୁ ଆମର ଥିଲା ଗାଡ଼ି, ଆମର ସ୍କୁଟି, ସେ ସ୍କୁଟି ନେଇକି ମହେନ୍ଦ୍ର ସରପଞ୍ଚ ଆମର ବାହାଦଲାପୁର, ତାଙ୍କରି ଫୋର୍ ହ୍ୱିଲରରେ ଆମେ ଯାଇଥିଲୁ। ସିଏ ଆମକୁ 9ଟା ବେଳେ କୁଆଖିଆରେ ଛାଡ଼ିଲା। କୁଆଖିଆରୁ ଆମେ ସ୍କୁଟି ନେଇକି ଆସିକି ମଧୁବନରେ ପହଞ୍ଚିକି ମଧୁବନରୁ ପାନ ଫାନ ଆଣିକି ମୁଁ ଘରେ 10ଟା ବେଳେ ପହଞ୍ଚିଲି। 10ଟା ବେଳେ ପହଞ୍ଚିଲି ଯେତେବେଳେ ଜାଣିଲି ମୋ ସ୍ତ୍ରୀକୁ ଆସିକି ଶୋଧାଶୋଧି କରିଛନ୍ତି ଆମ ଗାଁରୁ କିଛି ମଦ୍ୟପ ଯୁବକ, ଅସାମାଜିକ ଯୁବକ। ଶୋଧାଶୋଧି କରିକି ମାରଧର ବି କରିଛନ୍ତି। ତାଙ୍କ ହାରଟାକୁ ଟାଣି ନେଇଛନ୍ତି। ଯେଉଁ ହାରଟାକୁ ଟାଣିଛନ୍ତି ସେଟାକୁ ରତିକାନ୍ତ ମିଶ୍ର ନେଇଯାଇଛି। ଅନ୍ୟମାନେ ବିଧା ଗୋଇଠା ମାରିକି ତଳେ ପକେଇ ଉଲଗ୍ନ ବି କରିଦେଇଛନ୍ତି। ଏ ଘଟଣା ଶୁଣିକି ମୁଁ କୁଆଖିଆରେ ଯାଇକି ଅଭିଯୋଗ ଥାନାରେ କଲି ଯେ ଏଇଭଳି ଘଟଣା ହେଇଛି ବୋଲିକି। ସେଠୁ ଅଭିଯୋଗ କଲା ପରେ କୁଆଖିଆରେ ପୋଲିସ ମୋତେ କହିଲେ ତମ ନାଁରେ ରେପ୍ କେସ୍ ହେଇଛି। ମୁଁ ସେଇଠୁ ଜାଣିଲି ଯେ ମୋ ନାଁରେ ରେପ୍ କେସ୍ ହେଇଛି ବୋଲି। ମୁଁ କହିଲି ମୁଁ ତ ନଥିଲି ଘରେ, ମୁଁ ଶୁଣିକି ଏ ଘଟଣା ଏବେ ରାତିରେ ମୁଁ ଆସିକି ଆପଣଙ୍କୁ ଅଭିଯୋଗ ଦେଉଛି, ଆଉ ରେପ୍ କେସ୍ କ'ଣ ହେଲା? ସେଠୁ କହିଲେ ବସ, ଆମେ ଇନଭେଷ୍ଟିଗେସନ୍ କରିକି ଆସୁ, ତାପରେ ଯାଇକି ଯଦି ମିଥ୍ୟା ହେଇଥିବ ଯିବ ଘରକୁ। ମୁଁ ବସିଲି ଥାନାରେ, ମୋତେ ବସେଇକି ରଖିଲେ। ମୁଁ କହିଲି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ଆପଣ କାହିଁ ମୋତେ ଅଟକେଇବେ? ଯଦି ସତ୍ୟ ଅଛି ତାହେଲେ ଫରୱାର୍ଡ଼ କରିଦିଅ। କିନ୍ତୁ ସେମାନେ କହିଲେ ନା ହେଇପାରିବନି, ଆମେ ଯାଉଛୁ ଇନଭେଷ୍ଟିଗେସନ୍ କରିକି ଆସୁ। ସେମାନେ ଇନଭେଷ୍ଟିଗେସନ୍ କରିକି କେତେବେଳେ ଆସିଲେ ମୁଁ କହିପାରିବିନି। ରାତି 4ଟା ପର୍ଯ୍ୟନ୍ତ ମୋତେ ଅଟକେଇକି ରଖିଲେ। ତାପରେ କହିଲେ ଏଇଟା ମିଥ୍ୟା ଘଟଣା, ଏଇଟା ଗୋଟେ କଳ୍ପକଳ୍ପିତ, ସେମାନେ ରାଜନୈତିକ ଅଭିସନ୍ଧି ରଖି ଏ ମିଥ୍ୟା କେସ୍ ଦେଇଛନ୍ତି, ଆପଣ ଘରକୁ ପଳାନ୍ତୁ।
ମାନେ କୋଉମାନେ, ପୋଲିସ ଅଧିକାରୀ?
ହଁ, ପୋଲିସ ଅଧିକାରୀମାନେ କହିଲେ। ମୁଁ ସେଠୁ ଘରକୁ ଆସିଲି। 20 ତାରିଖ ରାତି ଗଲା, 21 ତାରିଖ ଗଲା, 22 ତାରିଖ ଗଲା, 23 ତାରିଖ ଦିନ ମୁଁ ଶୁଣିବାକୁ ପାଇଲି ପୋଲିସ ଉପରେ ରାଜନୈତିକ ପ୍ରେସର ହେଉଛି, ବିଜେପି ନେତା ଓ ଆମର ଯେଉଁ ବିଧାୟକ ଅଛନ୍ତି ପ୍ରେସର କରୁଛନ୍ତି, ଅଶୋକ କୁମାର ମଲ୍ଲିକକୁ ତୁରନ୍ତ ଆରେଷ୍ଟ କର ବୋଲି। ତାପରେ ଆମେ ସରପଞ୍ଚ ଭାଇମାନେ ଯେଉଁମାନେ ଯାଇଥିଲୁ ଯାଜପୁର ସେଦିନ, ସେମାନେ ସବୁ ଏକତ୍ରିତ ହୋଇକି ଏସ୍ପିକି ଏ ଘଟଣା ବିଷୟରେ ଜଣେଇଲୁ। ଏସ୍ପି କହିଲେ ଠିକ୍ ଅଛି, ତଦନ୍ତ ହେବ, ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଆରେଷ୍ଟ ହେବେ, ଯେଉଁମାନେ ଦୋଷୀ ନୁହନ୍ତି ତାଙ୍କ ନାଁରେ ମିଥ୍ୟା କେସ୍ ହେବ ନାହିଁ। ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ଘରକୁ ଆସିଲୁ। ତାପରେ ଇନଭେଷ୍ଟିଗେସନ୍ ପୋଲିସ କ'ଣ କରୁଛନ୍ତି ଅଦ୍ୟାବଧି ମୁଁ କହିପାରିବିନି।
ସମାନ ଅଭିଯୋଗ ଉଭୟ ଯେଉଁ ନାବାଳିକା ଆଣିବା ସଙ୍ଗେ ସଙ୍ଗେ ପଞ୍ଚାୟତ ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ସିଏ ବି ଆପଣଙ୍କ ନାଁରେ ସେମିତି ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ପୂର୍ବତନ ସରପଞ୍ଚ ଯିଏ, ସିଏ ଏକ ମଦ୍ୟପ ବ୍ୟକ୍ତି। ତାଙ୍କର ଧନ୍ଦା ହେଲା ରାତି ପାଇଲେ ମଦ ପିଇବେ, ଲୋକଙ୍କୁ ଶୋଧାଶୋଧି କରିବେ। ଗୋଟେ ଗୁଣ୍ଡା ଶ୍ରେଣୀୟ ଲୋକ ସିଏ। ତାଙ୍କ ବାବଦରେ ମୁଁ କ'ଣ କହିବି? ଲୋକ ବି ସବୁ ତାଙ୍କୁ ପଚାରିଲେ କହିପାରିବେ ତାଙ୍କ ଚରିତ୍ରଟା କ'ଣ।
ତେଣୁକରି ଏ ଯେଉଁ ମାମଲାରେ କେତେ ସତ୍ୟତା ଅଛି ବୋଲି ଆପଣ
ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। ତାକୁ ଆମର ଯେଉଁ ପୂର୍ବତନ ସରପଞ୍ଚ କଥା କହିଲେ, ତାଙ୍କର ମୋର ଏଇ ରାଜନୈତିକ ଦୁଶ୍ମନୀ ଅଛି ବୋଲି ସିଏ ଏ ସାଧାରଣ ଲୋକଙ୍କୁ ମତେଇ ମଦ ଫଦ ପିଏଇ ଟଙ୍କା ପଇସା ଦେଇ ମୋ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର କରୁଛନ୍ତି।
ଧନ୍ୟବାଦ।
ସେ ମିଥ୍ୟା କହୁଛନ୍ତି, ତାଙ୍କ ଘର ପାଖରେ ଗୋଟେ ଗାଡ଼ି ଅଟକ ଅଛି, ସେଇ ଗାଡ଼ିଟି କାହାର?
ସେ ଆମ ପିଲା ମଧୁବନରୁ ସେଦିନ ଆସୁଥିଲେ ଘରକୁ, ସେମାନେ ବାଟରେ ତାଙ୍କୁ ଜଗି ଟେକାପଥର ଫୋପାଡ଼ିବା ଆରମ୍ଭ କଲେ। ଯେତେବେଳେ ଠେଙ୍ଗା ବାଡ଼ି ଧରି ଗୋଡ଼େଇଲେ, ସେ ଜୀବନ ରକ୍ଷା କରିବା ପାଇଁ ବିଲ ବାଟେ ଦୌଡ଼ିକି ତାଙ୍କ ଘରକୁ ପଳେଇଲେ। ସେଇ ଗାଡ଼ିକି ଟାଣି ନେଇକି ତାଙ୍କ ଘର କତିରେ ପକେଇକି ଏ କାଣ୍ଡ କରୁଛନ୍ତି, ମିଥ୍ୟା ଖବର ଆଉ।
ଠିକ୍ ଅଛି।
ଯାଜପୁର ଜିଲ୍ଲା ରସୁଲପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।